ଦ୍ୱିତୀୟ ଦିନରେ ପହଞ୍ଚିଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ତେବେ ପୂଜା ଏବଂ ବିସର୍ଜନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଜରୁରୀକାଳୀନ ବୈଠକ ପୌରପାଳିକା ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ, ନବକୃଷ୍ଣ ଜେନା, ଜିଲ୍ଲା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ, କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ, କେନ୍ଦ୍ରାପଡ଼ା ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ଉପସ୍ଥିତ ରହିଥିଲେ।
ଆପଣ କାଲିଠୁ ପୂଜା ଆରମ୍ଭ ହେଲାଣି ଏବଂ ଆଜି ବିଭିନ୍ନ ମଣ୍ଡପ ବି ପ୍ରସ୍ତୁତି ସବୁ ଶେଷ ହେଇଗଲାଣି। ତ ଆମର ଏଇ ଆଲୋଚନା ଥିଲା, ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ପୂଜା ପାଇଁ, ସେ ବିଷୟରେ ଗୋଟେ ସମ୍ୟକ ବିବରଣୀ ୟା ଧାରଣା ଦେବା ପାଇଁ ପୂଜା କମିଟିଙ୍କ ସହ ଏବଂ ପୂଜା କମିଟିଙ୍କ ସାଙ୍ଗରେ ଆଲୋଚନା ହେଲା। ତାଙ୍କର କିଛି ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆଲୋଚନା। ପୋଲିସ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ତାଙ୍କୁ ଜଣାଇ ଦିଆଗଲା ସମସ୍ତଙ୍କୁ ଏବଂ ସମସ୍ତଙ୍କର କାମନା କରିଛୁ ସମସ୍ତଙ୍କର ସହଯୋଗ, ଯେମିତି ଆମର ଏଇ ଗଣପର୍ବ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ହେଉ ଏବଂ ଆଗାମୀର ଯେଉଁ ଭସାଣି ଉତ୍ସବ ଅଛି 13 ତାରିଖ ଆଉ 14 ତାରିଖରେ, ସମସ୍ତଙ୍କର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ କେମିତି
अरेंजमेंट ବିଷୟରେ ମୁଁ ଯଦି କହିବି ତ 30 प्लेटून्स फोर्स ପାଖାପାଖି, 300 से ऊपर हमारे होम गार्ड्स, 200 से ऊपर हमारा कांस्टेबलरी, हमारा 150 ଆଖାପାଖି हमारे ऑफिसर्स, ତାପରେ 50 हमारे सुपरवाइजरी ऑफिसर्स ଅଛନ୍ତି। हमारा 40 सीसीटीवी कैमराज ଅଛି, कमांड एंड कंट्रोल हमारा सेंटर ହେଇଛି हमारा ओल्ड बस स्टैंड ରେ। ତାପରେ हमारे 15 ऑफिसर्स के ପାଖରେ बॉडी वॉर्न कैमराज ଅଛି। ଗୋଟେ ड्रोन हमारे ପାଖରେ ଅଛି କେନ୍ଦ୍ରାପଡ଼ା ପୁଲିସ ପାଖରେ, ଆଉ ଆମେ और एक दो ड्रोन्स को ଆମେ हायर କରିବୁ और ये सब चीज़ हमें लगाई कि हमें ଭଲ ଶାନ୍ତି ଶୃଙ୍ଖଳା से हमें ଆଶା କରୁଛୁ और ये हमारा ହେଇଯିବ। Thank you.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।